ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ କପୟରେ ମନ ମଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ପୁଂସବନ ବ୍ରତ ବିଧାନ ଊନବିଂଶତିର ବର୍ଣ୍ଣନ। ପୁଂସବନ ବ୍ରତ ବିଧାନ ଊନବିଂଶତିରେ ବର୍ଣ୍ଣନ। ରାଜା ପରୀକ୍ଷିତ ବାଚ, ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ। ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତେ ମୋର ମନ। ଯେ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରେ। ଶ୍ରୀ ଶୁକବାଚ, ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ। ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଜନେ। ଏ ବ୍ରତ ଦିଏ ସର୍ବସିଦ୍ଧି, ଆଦରେ କଲେ ଯଥାବିଧି। ବ୍ରାହ୍ମଣେ କରିଣ ବରଣ, ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇଣ କରି ସ୍ନାନ, ଶୁକ୍ଳ ବସନ ପରିଧାନ। ପୂର୍ବରୁ ଭୋଜନ ନ କରି, ଚଞ୍ଚଳ ଚିତ୍ତ ସ୍ଥିର କରି, ଚଞ୍ଚଳ ସ୍ଥିତ ସ୍ଥିର ଚିତ୍ତ ସ୍ଥିର କରି। ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ। ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ। ହେ ନିରପେକ୍ଷ ପୂର୍ଣ୍ଣ କାମ, ନମସ୍ତେ ପ୍ରଭୁ ଆତ୍ମା ରାମ। ନମ ମହାବିଭୁ ଈଶ୍ୱର, ସକଳ ସିଦ୍ଧର ଠାକୁର। ଅନନ୍ତ ଗୁଣେ ଯୁକ୍ତ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହ୍ୟେ। ହେ ମହାମାୟା ବିଷ୍ଣୁ ରାଣୀ, ଅଶେଷ ଗୁଣେ ସୁଲକ୍ଷଣୀ। ଲୋକମାତା ସୃଷ୍ଟି କାରଣ, ମୋହରେ ହୁଅ ତୁ ପ୍ରସନ୍ନ। ନମଇ ପ୍ରଭୁ ଭଗବନ୍ତ, ମହାପୁରୁଷ ଆଦିଭୂତ। ମହାବିଭୂତି ପତି ତୁହି, ମହାବିଭୂତି ଯୁକ୍ତ ହୋଏ। ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର, ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ, ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ ଅର୍ଘ୍ୟ ଯେ ଆବାହନ, ବିଧିରେ କରାଇଣ ସ୍ନାନ। ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରୀ ନିବେଦିବ। ନାନା ଭୂଷଣ ଗନ୍ଧ ଧୂପ, ପ୍ରସୂନ ଉପହାର ଦୀପ। ଅପରେ ଯେତେ ଉପହାର, ସ୍ଥାପିବ ବିଷ୍ଣୁର ଛାମୁର। ହବି ଆହୁତି ଯେ ଦ୍ୱାଦଶ, ଅନଳେ ଦେବ ଅବଶେଷ। ନମୋ ଭଗବାନ ଈଶ୍ୱର, ମହାପୁରୁଷ ଦେବବର। ମହାବିଭୂତି ପତି ତୁହି, ସ୍ୱାହା ବୋଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନି ଜନ ବରଦାୟକ ନିଶ୍ଚୟ ଜାଣ। ଭକ୍ତିରେ ନିତ୍ୟ ଯେ ପୂଜିବ, ସର୍ବସମ୍ପଦ ଯେ ବଢ଼ିବ, ସର୍ବସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତିଯୁତ ଭୂମିରେ କରି ଦଣ୍ଡବତ। ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରିଲୋକ୍ୟ ଈଶ୍ୱର, ସକଳ ବ୍ରହ୍ମାଣ୍ଡ ଠାକୁର, ସଂସାର ପରମ କାରଣ, ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତେ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟେ, ଇଜ୍ଜା ରୂପରେ ଲକ୍ଷ୍ମୀ ଥାଏ। ଅଶେଷ କ୍ରିୟାର ଈଶ୍ୱରେ, ଫଳ ଭୋକତା ନର ହରେ। ଗୁଣ ବ୍ୟକ୍ତିର ଏ କାରଣ, ଏମନ୍ତ ଭୋକ୍ତା ଏହାର ଭୋକ୍ତା ଭଗବାନ। ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଏ। ନାମ ରୂପେ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର, ସର୍ବମଙ୍ଗଳ ହେଉ ମୋର। ତେମନ୍ତ ହୋଇ ଚକ୍ରଧର। ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ସ୍ତୁତିରେ କରି ସ୍ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ, ସେ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଛିବ, ସନ୍ତୋଷେ ଆଚମନ ଦେବ, ସନ୍ତୋଷେ ଆଚମନ ଦେବ। ଏଥି ଉତ୍ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଛିଷ୍ଟକୁ ଆଘ୍ରାଣେ କରିବ ହୋଇ ତୋଷ ମନ। ଯଜ୍ଞ ଉଚ୍ଛିଷ୍ଟକୁ ଆଘ୍ରାଣ କରିବ ହୋଇ ତୋଷ ମନ। ଚିତ୍ତରେ ହୋଇ ଭାବ ଭକ୍ତି ପୁଣି କରିବ ସ୍ତୋତ୍ରେ ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରକାରେ ପ୍ରିୟ କରି ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତେ ହୋଇ କରି ସର୍ବକର୍ମ ସ୍ୱାମୀ ଆବରି। ଏ ବ୍ରତ ପତି ପତ୍ନୀ ଦୁଇ ଅଭାବେ ଏକା ବା କରଏ। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣି ଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ ନିୟମ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ନାହା ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନିଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତି ଯୁକ୍ତ ହୋଏ। ଏ ପୂଜା ବିଧି 12 ମାସ କରିବ ଏକ ବରଷ। ଏ ମଧ୍ୟେ ମଳ ମାସ ଯେବେ ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ। ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁଘୃତ ସହିତେ କ୍ଷୀରେ ହୋମକୁ କରିବ ବିଧିରେ। ଯଜ୍ଞ ବିଧାନ ପାକ ଶେଷେ ଆହୁତି ଦେବ ଯେ ଦ୍ୱାଦଶ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣମାନଙ୍କର ବାକ୍ୟେ। ଭକ୍ତିରେ କରି ନମସ୍କାର ଭୁଞ୍ଜିବ ଆଜ୍ଞାରେ ତାଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀକି ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଲୋଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବଲଭଇ ଅକ୍ଲେଶ। ଏ ବ୍ରତେ କନ୍ୟା ଲଭେ ବର, ଉତ୍ତମ ଲକ୍ଷଣ ଯାହାର। ବିଧବା ଅପୁତ୍ରିକା ନୋହି, ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭାଗ୍ୟ ସୌଭାଗ୍ୟ ଲଭଇ, ବିରୂପ ସ୍ୱରୂପ ହୁଅଇ। ମୃତ ବତ୍ସିକା ଯେବା ନାରୀ, ହନ୍ତି ସୁପୁତ୍ରୀ ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ, ନିର୍ମଳ ହୋଏ ତାର ଦେହି। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ନିରନ୍ତରେ, ପିତୃଦେବତା ତୋଷ ହୁଅନ୍ତି, ତାହାର ବାଞ୍ଛିତ ଦିଅନ୍ତି। ହୋମରେ ଅବସାନେ ତାର, ସନ୍ତୋଷେ ଅଗ୍ନି ଚକ୍ରଧର। ମରୁତ ଜନ୍ମ ହେ ରାଜନ, ତୁମ୍ଭେ ଯେ ମତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି ତୁମ୍ଭଙ୍କୁ କହିଲି ବିସ୍ତାରେ। ବିପ୍ର ଜଗନ୍ନାଥ ବୋଲାଏ, ଯବନ ଜନ୍ମ ପବନ ଜନ୍ମ କଥା ଏହି। ଏଣେ ଯେ ହନ୍ତି ସାବଧାନ, ଲଭଇ ଧନ ବସ୍ତ୍ରଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକं ଷଷ୍ଠସ୍କନ୍ଧେ ପୁଂସବନବ୍ରତ କଥनं ନାମ ଊନବିଂଶୋऽଧ୍ୟାୟ ସମାପ୍ତୟं। ଷଷ୍ଠସ୍କନ୍ଧ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।